ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ଚୁଡ଼ା ଭଜା କରିବି। ସେଥିରେ ଆଳୁ ବି ପକାଇବି। ଏମିତି ନେଇଯାଇଛି, ଏତିକି ଚୁଡ଼ା ନେଇଯାଇଛି। ଏମିତି ପୁରା ସରୁ ସରୁ କରି ଆଳୁ କାଟି ନେଇଯାଇଛି। ତା ଭିତରେ ନେଇଛି କିଛି ବାଦାମ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କିଛି ବିଟ୍ ଲୁଣ ଆଉ କିଛି ଜିରା। ପ୍ରଥମେ ଚୁଡ଼ାଟାକୁ ମୁଁ ଆଗ ଭାଜି ନେବି। ପିଆଜ ବି ପଡ଼ିଲେ ହେବ, ଯେହେତୁ କାର୍ତ୍ତିକ ମାସ, ଆମର ପିଆଜ ହେଉନି, ସେଥିପାଇଁ ମୁଁ ସାଧାରେ କରୁଛି। ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ। ଚୁଡ଼ାଟାକୁ ଟିକେ ଆଗ ଭଲସେ ଭାଜି ନେବା। ଦେଖନ୍ତୁ, ଚୁଡ଼ାଟା ପୁରା ଭଲସେ ଭାଜି ହେଇ ଆସିଲାଣି। ଚୁଡ଼ା ଭଲ ଭାଜି ଆସିଲାଣି, ତାକୁ ଏବେ ମୁଁ କାଢ଼ି ନେଉଛି ଚୁଡ଼ାଟାକୁ। ଏବେ କରେଇରେ ମୁଁ କିଛି ତେଲ ପକାଇ ନେଇଛି। ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ତେଲ ମୋର ଗରମ ହେଇ ଆସିଲା। ଏବେ ମୁଁ ଜିରାଟାକୁ ପକାଇ ନେଉଛି। ଜିରା ଟିକେ ଫୁଟିଗଲା ପରେ ମୁଁ କୋରି ରଖିଥିଲି ଯେଉଁ ଆମ୍ବ କଷିଆ ଅଦାକୁ ପକାଇ ନେଉଛି। ତାପରେ କିଛି ଭୃସଙ୍ଗ ପତ୍ର ରଖିଥିଲି, ପକାଇ ନେଉଛି। ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇ ନେଉଛି। ଆପଣଙ୍କ ପାଇଁ ଯଦି ଆମ୍ବ କଷିଆ ଅଦା ନଥିବ, ତାହେଲେ ନର୍ମାଲ୍ ଅଦା ବି ନେଇପାରିବେ। ଏଟା ଟିକେ ଭାଜିଦେବା। ପିଆଜ ପକାଇଲେ ଅଲଗା ଟେଷ୍ଟ ନିଶ୍ଚିନ୍ତ ଆସିବ। ଏଇଥର ସାଧା, କାର୍ତ୍ତିକ ମାସ ଯେହେତୁ ଆମର ବିନା ପିଆଜ ରସୁଣ, ତେଣୁକରି ସାଧାରେ ଏଇଟା ଏମିତି ଆମ୍ବ କଷିଆ ଅଦା ପକାଇ ନେଇଛି, ଜିରା ପକାଇ ନେଇଛି। ଏମିତି ସବୁ ପଡ଼ିବ, କିନ୍ତୁ ପିଆଜ ପଡ଼ିବ। ଦେଖନ୍ତୁ, ଏବେ ଏଇଟା ଭାଜି ହେଇ ଆସିଲା ପରେ ମୁଁ ବାଦାମ ରଖିଥିଲି, ସେ ବାଦାମଟାକୁ ପକାଇ ନେଉଛି। ବାଦାମଟାକୁ ଟିକେ ଛାଡ଼ି ଦେଉଛି ଭାଜିବା ପାଇଁ। ଦେଖନ୍ତୁ, ବାଦାମଟା ବି ଭାଜି ହେଇ ଆସିଲାଣି। ଏବେ ମୁଁ ଚୁଡ଼ା ପକାଇ ନେଉଛି ଆ ଦେହରେ। ତାକୁ ଭଲସେ ଏବେ ଓଲଟ ପାଲଟ କରି ଗୋଳେଇ ନେଉଛି। ତାକୁ ସନ୍ଧ୍ୟାବେଳେ ବି ଖାଇପାରିବେ, ସକାଳେ ବି ବ୍ରେକଫାଷ୍ଟରେ ବି ଖାଇପାରିବେ। ଦେଖନ୍ତୁ, ଏ ଚୁଡ଼ାଟାକୁ ଏବେ ମୁଁ କାଢ଼ି ନେଉଛି। ମୁଁ ଏଥିରେ ବିଟ୍ ଲୁଣଟା ପକାଇବାକୁ ଭୁଲି ଯାଇଥିଲି। ଏବେ ଏମିତି ଉପରେ ପକାଇ ନେଉଛି, ପୁଣି ତ ଆଉ ଥରେ ଗୋଳେଇବି ନା, ସେଥିପାଇଁ। ଦେଖନ୍ତୁ, ସେଇ କରେଇରେ ମୁଁ ଆଉ ଟିକେ ଏବେ ତେଲ ଦେଇ ନେଉଛି। ମୁଁ ସେଇ କରେଇରେ ଆଉ ଟିକେ ତେଲ ଦେଇ ନେଇଛି ଆଉ ଫୁଟଣ ବି ଅଳ୍ପ ଟିକେ ପକାଇଛି, କାରଣ ଜିରା ଆମର ପଡ଼ିଛି, ଆଳୁଟା ଯେହେତୁ ଭାଜିବି, ସେଥିପାଇଁ ଅଳ୍ପ ଟିକେ ଫୁଟଣ ନେଇଛି। ଏବେ ଆଳୁରେ ମୁଁ ଲୁଣ ଆଉ ହଳଦୀ ଦୁଇଟାକୁ ପକାଇ ନେଇଛି। ଦେଖନ୍ତୁ, ଫୁଟଣ ଫୁଟି ଆସିଲେ ମୁଁ ଆଳୁଟାକୁ ପକାଇବି। ଆଳୁଟାକୁ ଆହୁରି ବି ଯଦି ସରୁ ଆପଣ କାଟିପାରିବେ ଭଲ, ମୁଁ ତ ଏତିକି ସରୁ କାଟିଛି। ତାପରେ ବି ମୁଁ ଆଳୁଟାକୁ ପକାଇ ନେଉଛି। ବହୁତ ଟେଷ୍ଟ ଲାଗିବ। ମୁଢ଼ିରେ ବି, ଆଳୁ ଭଜା ମୁଢ଼ି ବି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ତା ଦେହରେ ବିଲକୁଲ ଆପଣ ପାଣି ଦେବେନି। ଯେହେତୁ ଅଧିକା ତେଲ ପକାଇଲେ ବି ଚଳିବ, କିନ୍ତୁ ଯେହେତୁ ମୋର ଚୁଡ଼ା ଭଜାରେ ତେଲ ଅଲରେଡ଼ି ପଡ଼ିଯାଇଛି ବାଦାମ ସହ, ସେଥିପାଇଁ ମୁଁ ବେଶୀ ତେଲ ପକାଉନି। ତାକୁ ବି ଖାଲି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁଟା କେମିତି ପୁରା ପୋଡ଼ପୋଡ଼ ହେଇ ଭାଜି ହେଇଗଲାଣି। ଏମିତି ହିଁ ଆଳୁ ପୁରା ପୋଡ଼ପୋଡ଼ ହିଁ ଭାଜିବ। ଏବେ ହେଇଗଲା ଆମର ଆଳୁ ଭଜା। ଏଥିରେ ମୁଁ ଚୁଡ଼ା ଯାକ ପକାଇ ନେଉଛି। ଆଜି ବିଟ୍ ଲୁଣ ମୁଁ ପକାଇ ନେଇଛି, ତାକୁ ଏବେ ଗୋଳେଇ ନେଉଛି। ଦେଖନ୍ତୁ, ଏମିତି ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଟେଷ୍ଟ ଲାଗିବ। ବାଦାମଟା ହିଁ ପକାଇବେ, ଆଉ ଏଥିରେ କିଛି ମିକ୍ସର ଫିକ୍ସର କିଛି ବି ପକାଇବେନି, କେବଳ ଖାଲି ବାଦାମ ଭାଜିକି ପକାଇବେ। ଏବେ ମୋର ପ୍ରସ୍ତୁତ ହେଇଗଲା ଆଳୁ ପାଗ ଚୁଡ଼ା ଭଜା।
ଲାଜବାବ ଟେଷ୍ଟ ତାର, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଆଳୁ ପାଗ ଚୁଡ଼ା ଭଜା। ଯଦି ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚୟ ଦେବେ। ରଖୁଛି, ଜୟ ଜଗନ୍ନାଥ।